ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅକାଳ ମୃତ୍ୟୁ ଯୋଗ।
ଆଜ୍ଞା, ଅକାଳ ମୃତ୍ୟୁ ଯୋଗ କାହାର କ'ଣ ଆସିଲା କି ଅକାଳ ମୃତ୍ୟୁ?
ନିହାତି କାହାର ଅକାଳ ମୃତ୍ୟୁ ଯୋଗ ଆଜ୍ଞା କେତେବେଳେ କାହାର ଥାଏ। ବେଳେବେଳେ ଆଜ୍ଞା ଦେଖିବେ, ଆପଣ କେଉଁଠି ଜନ୍ମପତ୍ରୀ ଦେଖାଇବାକୁ ଯାଇଥିବେ, କାହାକୁ କପାଳ ଟିକେ ଦେଖାଉଥିବେ, କାହାକୁ ହାତର ରେଖା ଟିକେ ଦେଖାଉଥିବେ। ହାତ ରେଖା ଦେଖି ସାରିଲା ପରେ କିଏ କହିବ ଆପଣଙ୍କର ଟିକେ ଅକାଳ ମୃତ୍ୟୁ ଯୋଗ ଅଛି, ଗୋଟେ ଘାଟି ଅଛି, ଏ ଘାଟିରେ ଆପଣ ଏଇଠି ପଳେଇବେ। କିନ୍ତୁ ସତ ସତିକା ଯେଉଁମାନେ ସପ୍ତ ଋଷିଙ୍କ ଭିତରେ ଥିଲେ, ଯେଉଁମାନେ ମହାନ ମହାନ ସନ୍ଥ ସାଧୁ ମହାତ୍ମା ଅଛନ୍ତି, ଏମାନେ ଆଗରୁ ଜାଣିପାରନ୍ତି, ମଣିଷକୁ ଦେଖିଦେଇ ତା କପାଳକୁ ଦେଖିଲେ ଜାଣିପାରନ୍ତି ଯେ କାହାର ଅକାଳ ମୃତ୍ୟୁ ଯୋଗ ଥିଲା, କାହାର ଥିଲା ସେଇ ଅକାଳ ମୃତ୍ୟୁ ଯୋଗ, କ'ଣ ଘଟିଲା ସେଇଠି। ଆଗରୁ ଜାଣିଲେ ଆଜ୍ଞା କିଛି ପ୍ରତିକାର କରିହେବ। କ'ଣ ସେ ରହସ୍ୟ ଆଜି ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଏ ମନକୁ ଟିକେ ସୁମନ ଆଡ଼କୁ ନେବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ,
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଜଣେ ରାଜା ଥିଲେ, ଯେଉଁ ରାଜାଙ୍କ ନାଁ ହେଉଛି ଭଦ୍ରସେନ। ଭଦ୍ରସେନ ରାଜାଙ୍କର ଗୋଟିଏ ପୁଅ ଥିଲା, ଯାହା ନାଁ ଥିଲା ସୁଧନ୍ୱା। ସିଏ ମଧ୍ୟ ଶିବ ଭକ୍ତ। ଆଉ ଇଏ ରାଜା ଭଦ୍ରସେନ ଏତେ ଭଲ ପାଆନ୍ତି ଶିବକୁ, ସିଏ କ'ଣ କରନ୍ତି ନା ଶିବ ଯେମିତି ସବୁବେଳେ ଭସ୍ମ ଲେପନ କରନ୍ତି, ହେଲା, ଇଏ ବାପ ପୁଅ ବି ଭସ୍ମ ଲେପନ କରନ୍ତି।
ଆଜ୍ଞା, ମାନେ ଶିବଙ୍କ ଭଳି ଭସ୍ମ ଲେପନ କରନ୍ତି? ମାନେ ଅଘୋରୀ?
ନା, ଅଘୋରୀ ନୁହନ୍ତି, କିନ୍ତୁ ଭଲରେ ଆଉ କିଛି ଲଗାନ୍ତିନି। ଭଗବାନ ଯେମିତି ଆମେ ବି ସେମିତି ହଉ।
ଆଜ୍ଞା।
ହେଲା, ଶିବଙ୍କ ଭଳିଆ ତାଙ୍କର ଜୀବନକୁ ସେ ଚଲାଉଥାନ୍ତି, ଏତେ ଆଡ଼ମ୍ବର ନାହିଁ। ପୁଅକୁ ବି ଛୋଟ ଦିନଠାରୁ ଶିଖେଇଛନ୍ତି ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କୁ ପୂଜା କରିସାରିଲେ ଖାଇବା ଭଲ କଥା। ରାଜା ହେଲେ ବି ଦେଖନ୍ତୁ, ତାଙ୍କ କଥା ଆଜି ଆମେ ଆଲୋଚନା କାହିଁକି କଲେ ନା, ଯିଏ ଦିନେ ଆଜ୍ଞା ସମସ୍ତେ ଯେଉଁ ରାସ୍ତାରେ ଚାଲିଛନ୍ତି, ଆମେ ଯଦି ସେଇ ରାସ୍ତାରେ ଗଲେ ତାହେଲେ ଆମର ଏମିତି କିଛି ନାଁ ହେଲାନି, ଏ ଆଗରୁ ତ ରାସ୍ତା ଥିଲା, ଏ ରାସ୍ତାରେ ଗଲେ ଆଉ।
ଆଜ୍ଞା ଆଜ୍ଞା।
ଯଦି ସେ ସମସ୍ତେ ଗୋଟିଏ ରାସ୍ତାରେ ଚାଲିଛନ୍ତି, ଆପଣ ଆଉ ଗୋଟେ ରାସ୍ତାରେ ଯାଇ ଯାଇ ଆଉ ଗୋଟେ ରାସ୍ତା କରିଦେଲେ ସବୁ ଲୋକଙ୍କୁ ଦେଖାଯାଏ ବାଇପାସ୍ ଅଛି ଏପଟେ। ତେଣୁ ଯେତେବେଳେ ରାଜା ନିଜେ କିନ୍ତୁ ପୁଅକୁ ଧାର୍ମିକ ଶିଖାଉଛନ୍ତି, ବାବା ଇଏ ଜଗତରେ ଶିବ ହେଉଛନ୍ତି ବଡ଼, ଆମେ ଶିବଙ୍କ ଭଳିଆ ବଞ୍ଚିବା। ଶିବଙ୍କ ଭଳିଆ ତାଙ୍କର ଭାବନା ଥିଲା। କିଛି ଦିନ ଏମିତି ଯାଇଛି, ଥରେ ପରାଶର ଋଷି ଯେହେତୁ ଯାଉଛନ୍ତି ଅମରନାଥ, ଋଷିମାନେ ମଧ୍ୟ ଯାଆନ୍ତି ନା, ଋଷିମୁନିମାନେ ଯେହେତୁ ଅମରନାଥ ଗଲାବେଳେ ବାଟରେ ଭଦ୍ରସେନ ଦେଖାହେଲେ। ମୁନି ଋଷିଙ୍କୁ ଦେଖିଲେ, ରାଜାମାନଙ୍କର କର୍ତ୍ତବ୍ୟ ହେଲା ସାଧୁ ସନ୍ଥ ମହାତ୍ମାକୁ ଦେଖିଲେ ତାଙ୍କୁ ପାଛୋଟି ନେଇ ତାଙ୍କର ଆଶୀର୍ବାଦ ନେଲେ ମୁଁ ଯାଇ ଏତେ ଲୋକଙ୍କୁ ଚଳେଇ ପାରିବି। କାହିଁକି ନା ଯେମିତି ସମସ୍ତଙ୍କର ରାଜା ହେଲେ ଭଗବାନ, ଇଏ ପୃଥିବୀ ପୃଷ୍ଠରେ ଖଣ୍ଡେ ଖଣ୍ଡେ ଦିଆହେଇଛି, ତାର ଗୋଟେ ନିର୍ଦ୍ଧାରିତ ରାଜା ମାନି ଦିଆଯାଇଛି। କିନ୍ତୁ ଏ ରାଜା ଯଦି ଆଶୀର୍ବାଦ ନ ପାଇବେ, ପୃଥିବୀ ପୃଷ୍ଠର ଦେବତା ହେଉଛନ୍ତି ସାଧୁସନ୍ଥ ମହାତ୍ମା, ଆଙ୍କଠାରୁ ମୋତେ ଆଶୀର୍ବାଦ ନେବାକୁ ପଡ଼ିବ। ଆଗେ କହିଲେ, ଆଜ୍ଞା ଟିକେ ରାଜଉଆସକୁ ଆପଣଙ୍କ ପାଦ ପଡ଼ୁ, ମୋ ରାଜଉଆସ ଟିକେ ପବିତ୍ର ହଉ। ଆଜ୍ଞା ଋଷିମୁନି ସବୁବେଳେ କାହିଁକି ଭାଗବତରେ ଲେଖା ହେଇଛି, ଏ ମୋର ଭକତ ମୋର ମିତ୍ର
ଉଦ୍ଧବ,
ସେ କରେ ଜଗତ ପବିତ୍ର,
ଉଦ୍ଧବ,
ପରୋପକାର ଯେ କରଇ ହୋ,
ଉଦ୍ଧବ,
ମାନବ ସେବା କରୁଥାଇ ହୋ,
ଉଦ୍ଧବ,
ତାହାର ହୁଅଇ କଲ୍ୟାଣ,
ଉଦ୍ଧବ,
ସାହା ହୁଅନ୍ତି ନାରାୟଣ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ପରୋପକାର ଯେ କରଇ ମାନବ ସେବା କରୁଥାଏ, ତାହେଲେ ତାକୁ ଭଗବାନ ହିଁ ସାହା ହେଇଥାନ୍ତି। ତେଣୁ ଯେତେବେଳେ ପରାଶର ଯାଇଛନ୍ତି, ଦେଖିଦେଲେ ଯେ ବାଟରେ ସୁଧନ୍ୱା ଅଛି। ସୁଧନ୍ୱାକୁ ଦେଖିଦେଇକିରି, ସୁଧନ୍ୱା କ'ଣ କରନ୍ତି ନା, ବାପା ବି ଗୋଟେ ରୁଦ୍ରାକ୍ଷ ସବୁଦିନ ପକାନ୍ତି, ଭଗବାନଙ୍କ ଭଳିଆ କେତେବେଳେ ବେକ ଖାଲି କରନ୍ତିନି, ରୁଦ୍ରାକ୍ଷ ପକାନ୍ତି। ଆଉ ପୁଅକୁ ବି ଗୋଟେ ରୁଦ୍ରାକ୍ଷ ଦେଇଛନ୍ତି, ବାପା ତୁ ସବୁବେଳେ ରୁଦ୍ରାକ୍ଷ ପକେଇଥା, କାହା ନଜର ପଡ଼ିବନି, କାହା ଆଖି ପଡ଼ିବନି, ଏ ରୁଦ୍ରଙ୍କର ଆଶୀର୍ବାଦ ମିଳିବ, ସେଥିପାଇଁ ଗୋଟେ ରୁଦ୍ରାକ୍ଷ ପକେଇଥାନ୍ତି। ଟିକେ ଚାହିଁ ଦେଇ ସାରିଲା ପରେ ପରାଶର ଋଷିଙ୍କର ମନଟା ଟିକେ ଦୁଃଖ ହେଇଗଲା। ରାଜା କହିଲେ, ଆରେ ଏତେ ଖୁସିରେ ଆସୁଥିଲେ, ହଠାତ୍ ପୁଅକୁ ଚାହିଁଲେ। ମୁଁ କହିଲି ବାପା ଟିକେ ପ୍ରଣାମ କର। ପୁଅଟା ତ ଆଣ୍ଠେଇକି ପ୍ରଣାମ କଲା। ଇଏ କହି ଆସୁଥିଲେ ଦୀର୍ଘାୟୁ ହବ, ତାହା ନ କହି ହଠାତ୍ ଦେଖିଦେଲେ, ଟିକେ ଅଟକି ଗଲେ। କ'ଣ ଦେଖିଲେ? କହିଲେ ଆରେ ଏ ପିଲାର ତ ଅକାଳ ମୃତ୍ୟୁ ଯୋଗ ଅଛି। ଆଜ୍ଞା ଚିନ୍ତା କରନ୍ତୁ, କେଉଁ ପୁଅର ଯଦି ଅକାଳ ମୃତ୍ୟୁ କଥା ଥାଉ କି ନଥାଉ ବଡ଼ କଥା, କିନ୍ତୁ ଯଦି ଆଜ୍ଞା କୌଣସି ବାପା ମାଆଙ୍କୁ ଏଇ କଥା କହିଦିଆଯାଏ ବା କହିଦିଅନ୍ତି, ଆଉ ପୁଣି ସାଧୁ ସନ୍ଥ ଜଣେ କହିଦେଲେ, ଆଜ୍ଞା ଚିନ୍ତା କରନ୍ତୁ ସେ ବାପା ମାଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ବିତିବ।
ହଁ, ପୁରା ଚିନ୍ତାର ଭାର ପଡ଼ିଯିବ। ଆଉ
ଚିନ୍ତା କରିବେ ମୁଁ ଏଇନା ମରିଯାଆନ୍ତି, ମୁଁ କେମିତି ଦେଖିବି ମୋ ପୁଅର ଅକାଳ ମୃତ୍ୟୁ ଯୋଗ। ସାଙ୍ଗେ ସାଙ୍ଗେ ଟିକେ ପାଛୋଟି ନେଇଗଲେ, କହିଲେ ଆଜ୍ଞା ଟିକେ ଆସନ୍ତୁ ଆସନ୍ତୁ, ବସେଇଦେଲେ। ସୁଧନ୍ୱା ଅଛି, ପଚାରିଲେ ଆଜ୍ଞା ଏ ଯେଉଁ ଅକାଳ ମୃତ୍ୟୁ ଯୋଗ ଅଛି କ'ଣ ହେବ, ମୋ ପୁଅ ବଡ଼ ହେଲା ପରେ ନା ଏବେ କେବେ ଚାଲିଯିବ? ଟିକେ ଚୁପ୍ ରହିଲେ, ଟିକେ ଧ୍ୟାନସ୍ଥ ହେଇଗଲେ ପରାଶର। ଏ ସମୟରେ ରାଜା ରାଣୀକି ଡାକି ଦେଇଛନ୍ତି, ଆସ ଟିକେ, କ'ଣ କହୁଛନ୍ତି, କି ଭାଗ୍ୟ ପ୍ରଭୁ ଦେଲ। ଆରେ ଯେଉଁ ପୁଅଙ୍କୁ ମୁଁ ଭଗବାନଙ୍କୁ ସମର୍ପଣ କରିଦେଇଛି, ଆଜି ଯେଉଁ ଅମରନାଥ ମଣିଷକୁ ଅମର ରଖିବା କଥା, ମୋ ପୁଅ ଛୋଟ ଅଛି, ପ୍ରଭୁ କେମିତି ଏମିତି ଏତେ ବଡ଼ ଅନ୍ୟାୟ ମୋ ପ୍ରତି କରିବ? ଆରମ୍ଭ କଲେ କାନ୍ଦିବା। ରାଜା କାନ୍ଦିଲେ, ରାଣୀ କାନ୍ଦିଲେ, ପୁଅ ବି କାନ୍ଦିଲା। ମୃତ୍ୟୁ କଥା ଶୁଣିଲେ ଯେକୌଣସି ପୁଅ ହେଲେ ବି
ନିଶ୍ଚିତ ଆଜ୍ଞା।
ନିଶ୍ଚିନ୍ତ।
କାନ୍ଦିବ। କାନ୍ଦିଲା, ମୋ ବାପା ମା ଏତେ କାନ୍ଦୁଛନ୍ତି, ମୁଁ ବି କାନ୍ଦି ପକେଇଲି, ଯେ କ'ଣ ହବ? କହିଲେ ପରାଶର ଟିକେ ରୁହ ରୁହ, ଟିକେ ମୋର କଥା ଟିକେ ଶୁଣ ଟିକେ, ମୁଁ କ'ଣ କହୁଛି। କହିଲେ କ'ଣ ନା ଆଶ୍ୱାସନା ଦେଇ କହିଲେ ମୃତ୍ୟୁକୁ ଶଙ୍କର ଟାଳିବେ,
ମୃତ୍ୟୁକୁ ଶଙ୍କର ଟାଳିବେ, ମୃତ୍ୟୁକୁ ଶଙ୍କର ଟାଳିବେ,
ଏ 10,000 ରୁଦ୍ରାର୍ଚନ ଶିବଙ୍କୁ ଅଭିଷେକ ପୁଣ।
ଶିବଙ୍କୁ ଅଭିଷେକ ପୁଣ, ଶିବଙ୍କୁ ଅଭିଷେକ ପୁଣ।
କହିଲେ ଆରେ କାହିଁ କାନ୍ଦୁଛ?
ମୃତ୍ୟୁକୁ ଜୟ କରିବା ପାଇଁ ଜଣକୁ ଦାୟିତ୍ୱ ଦିଆଯାଇଛି ଯେ କାଳର କାଳ ମହାକାଳ ଭଗବାନ ଶିବ ଅଛନ୍ତି, ମୋର କଥା ମାନ। ରୁଦ୍ରଙ୍କୁ 10,000 ରୁଦ୍ରାର୍ଚନ କରିବା ସହିତ ଯଦି ଅଭିଷେକ କରାଯାଏ, ତାହେଲେ ନିଶ୍ଚିତ ରୂପେ ଭଗବାନ ଅମରନାଥ, ଭଗବାନ ଦେବ ଦେବ ମହାଦେବ ଭୋଳା ମହେଶ୍ୱର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ, ମୃତ୍ୟୁକୁ ଜୟ କରିବେ। ଆଜ୍ଞା, ଯେତେବେଳେ ମୃତ୍ୟୁ ପାଖକୁ ଆସୁଥିବ, ଭାସି ଯାଉଥିବ ମଣିଷ କୁଟାକ୍ଷକୁ ବି ଆଶ୍ରା କରେ। ସେଇଭଳି ଆଜି ଭଦ୍ରସେନ ରାଜା ପାଦ ତଳେ ପଡ଼ିଗଲେ, କହିଲେ ଦେଖନ୍ତୁ ଆଜ୍ଞା, ଆପଣ ହେଲେ ମହର୍ଷି, ମୋର ଆପଣଙ୍କୁ ଏତିକି ଅନୁରୋଧ, ମୁଁ କାହାକୁ କହିବି, କାହାର ଏତିକି ଜ୍ଞାନ ଅଛି, ଆପଣ ଟିକେ କରିଦେଉନାହାନ୍ତି ଭଗବାନ ରୁଦ୍ରା ଅଭିଷେକ ବା 10,000 ରୁଦ୍ରାର୍ଚନ ଆପଣ ହିଁ ଟିକେ କରିଦିଅନ୍ତୁ। କଥା ବି ମାନିଲେ, କାହିଁକି ନା ଯେହେତୁ ସାଧୁ ସନ୍ଥ ମହାତ୍ମା କଥା ମାନନ୍ତି, କଥା ମାନିଲେ। ସମୟ ଧାର୍ଯ୍ୟ ହେଲା, ଅଧିକ ଦିନ ନାହିଁ, ପୁଅର ଆୟୁଷ କମ ଦିନ ଅଛି, ଯଥା ଶୀଘ୍ର କରନ୍ତୁ। ହଁ ଆଜ୍ଞା, ଚିଠା ଗୋଟେ ପହଞ୍ଚିଗଲା, ସବୁ ଜିନିଷ ଆସିଗଲା। ପରାଶର ଆଉ ଯୁଆଡ଼େ ଯାଉଥିଲେ ଆଉ ଗଲେନି, ଫେରି ଆସିଲେ। କହିଲେ ମୋ ସାମ୍ନାରେ ରାଜା, ରାଜା ବି ଭଲ ଶିବ ଭକ୍ତ, କିନ୍ତୁ ପୁଅଟି ବି ବେକରେ ଗୋଟେ ରୁଦ୍ରାକ୍ଷ ପକେଇଛି, ଭସ୍ମ ବି ବୋଳି ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଯଜ୍ଞ ସରିଯାଏ, ଯଜ୍ଞରେ ଭସ୍ମ ଧାରଣ କରିବାକୁ ଦିଆଯାଏ। କାହିଁକି? ଆମେ ସମସ୍ତେ ନେଇକି ଏମିତି ଲଗେଇ ଦିଅନ୍ତି, ତାର ଗୋଟେ ନିୟମ କାନୁନ ଅଛି। କାହିଁକି ନା ଭସ୍ମକୁ ଅନାମିକା ଅଙ୍ଗୁଳିରେ ନେଲେ କୁହନ୍ତି ଓଂ ତ୍ରାୟୁଷମ ଯମଦଗ୍ନୀତି ଲଲାଟେ, ଓଂ କଶ୍ୟପସ୍ୟ ତ୍ରାୟୁଷମିତି ଗ୍ରୀବାୟାଂ, ଓଂ ଯଦ୍ଦେବେଷୁ ତ୍ରାୟୁଷମିତି ଦକ୍ଷିଣ ବାହୁମୂଳେ, ଓଂ ତନ୍ୟସ୍ୟ ତ୍ରାୟୁଷମିତି ହୃଦି। କାହିଁକି ଲଗେଇବାକୁ କୁହାଗଲା ନା ଏ ଜୀବନରେ ମରିଗଲା ପରେ ମଣିଷ ଦିନେ ଏଇ ଭସ୍ମରେ ପରିଣତ ହେବ। କୋଉ ଗର୍ବ, କୋଉ ଅହଙ୍କାର। ମୁଣ୍ଡରେ ଲଗେଇଲା ବେଳେ ଚିନ୍ତନ ସବୁବେଳେ ଉର୍ଦ୍ଧ୍ୱଗାମୀ ହଉ, ବେକରେ ଲଗେଇଲା ବେଳେ ମୋର ଭାବ, ମୋର ବାଣୀରେ ସବୁବେଳେ ମଧୁରତା ରହୁ, ମୋର ପରାକ୍ରମ ରହିବା ସହିତ ମୁଁ ସବୁବେଳେ ସତ୍କର୍ମ କରିବି, ହୃଦୟରେ ଭଗବାନଙ୍କୁ ମୁଁ ଧାରଣ କରିବି। ଯେଉଁ ଦେବ ଦେବ ମହାଦେବ ଭସ୍ମ ଲେପନ କରୁଛନ୍ତି, ମୁଁ ସେଇ ବିଭୂତି ହେଇଯିବି। ମୁଁ ଏମିତି ଭସ୍ମ ନ ହୁଏ, ମୋର ଏମିତି ମୋତେ ପୋଡ଼ି ନ ଦିଅନ୍ତୁ ଯେଉଁଟାକି ଲୋକ କହିବେ ଇଏ ଭସ୍ମ ଟିକେ ବି ମୋ ପିଲାମାନେ ନେଇକରି ନଦୀରେ ପକାଇବେନି, କିନ୍ତୁ ମୁଁ ଏମିତି ବିଭୂତି ହେବା ଦରକାର ଯେଉଁ ବିଭୂତି କି ଭଗବାନ ତାଙ୍କ ଶରୀରରେ ଲେପନ କରିଛନ୍ତି। ଆଜି ସେଇ କଥା ଚିନ୍ତା କରୁଛନ୍ତି ପରାଶର ଯେ ୟାଙ୍କ ଭିତରେ ଏତେ ଭଗବାନଙ୍କ ଭଳିଆ ଭସ୍ମ ଲେପନ କରୁଛନ୍ତି ଆଉ ରୁଦ୍ରାକ୍ଷ ଧାରଣ କରିଛନ୍ତି, କିନ୍ତୁ ପିଲାଟା ଅଳ୍ପ ଦିନରେ ଚାଲିଯିବ। ଚିନ୍ତା କରିକିରି ଭାବ ନେଇ ଆସିଲେ, କହିଲେ ଶିବ ମନ୍ଦିରକୁ ଚାଲିଗଲେ, କହିଲେ ଆଜି ଏଇ ଅମରନାଥଙ୍କ ପାଖରେ ଆମେ ରୁଦ୍ରାର୍ଚନ କରିବା। ରାଜା ଗଲେ, ରାଣୀ ଗଲେ, ତାଙ୍କ ବନ୍ଧୁବାନ୍ଧବ ଗଲେ, ସମସ୍ତେ ଯାଇ ପରାଶର କ'ଣ କରିଛନ୍ତି, 100 ଆଉ ବୈଦିକ ବ୍ରାହ୍ମଣ ଡାକିଛନ୍ତି, 100 ସମସ୍ତେ ମିଶିକି ଏକା ସାଙ୍ଗରେ ଧ୍ୱନି ଚାଲିବ। ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସ୍ୱାହା। ଇଦଂ ମହାମୃତ୍ୟୁଞ୍ଜୟ ଇଦଂ ନମଃ। ଯାଇଛନ୍ତି 100 ପଣ୍ଡିତ, ତାଙ୍କ ଅଧ୍ୟକ୍ଷତା ବସିଲେ ସମସ୍ତେ। ଦିଆଯାଇଛି ଆଗରୁ ବେଲପତ୍ର, ସେ ବେଲପତ୍ରରେ କେମିତି ରାମଙ୍କ ନାମ ଲେଖା ହେବ, ଆଉ ସେଇଠି କେମିତି ଯେଉଁ ରକ୍ତ ଚନ୍ଦନରେ ଲେଖା ହେବ, ଏଗୁଡ଼ା ସବୁ ନିୟମ କାନୁନ ବତେଇ ଦେଇଛନ୍ତି। ଭଗବାନଙ୍କୁ ଯେଉଁ ଯେଉଁ ଫୁଲ ଭଲ ଲାଗେ, ସେ ଚମ୍ପା ଫୁଲ, ସେ ଗଇସ ଫୁଲ, ସେ ଫୁଲକୁ କହିଛନ୍ତି। ପୂଜାରେ ସବୁ ଜିନିଷ ରଖିଦେଲେ, କିନ୍ତୁ କ'ଣ କଲେ? ସୁଧନ୍ୱାକୁ କହିଲେ ତୁମେ କ'ଣ କରିବ, ଏଇଠି ବସ, ଏଇଠି ବସିବ, ବର୍ତ୍ତମାନ ମନ୍ତ୍ର ପଢ଼ା ହେବ, ତୁମେ ମନ୍ତ୍ର ବି ପଢ଼ୁଥିବ ଆଉ ଆମ ସାଙ୍ଗରେ ଭାବ ଲଗେଇଥିବ ଭଗବାନଙ୍କୁ। ଆରମ୍ଭ ହେଲା। ଏ ମହର୍ଷିଙ୍କ ଦକ୍ଷତାରେ ରୁଦ୍ର ଅଭିଷେକ ହିଁ କଲେ, ସୁଧନ୍ୱା ରାଜକୁମାର ବି ପାଖରେ ବସିଥିଲେ। ତାଙ୍କ ଅଧ୍ୟକ୍ଷତାରେ ଚାଲିଲା ରୁଦ୍ରାଭିଷେକ। ଚାଲୁଛି ଚାଲୁଛି ଚାଲୁଛି, ହଠାତ୍ ସୁଧନ୍ୱା ସେଇଠି ଟଳି ପଡ଼ିଲେ। ଆଜ୍ଞା, ଯାହା ବାପା ମାଆଙ୍କର ଏଇ ଭୟ ଥିଲା, ଆରମ୍ଭ କଲେ ସେ ମନ୍ଦିରରେ କାନ୍ଦିବା, କ'ଣ ହେଲା, କ'ଣ ହେଲା, ମୋ ପୁଅର କ'ଣ ହେଲା? ଯେତେବେଳେ ରାଜା ବି ଉଠି ଯାଉଛନ୍ତି, ଯେଉଁ ଆସନରେ ବସିଛନ୍ତି, ସଂକଳ୍ପ କରିଛନ୍ତି ରାଜା ରାଣୀ, ରାଜା ଉଠି ଯାଉଛନ୍ତି, ଆଏ ମୋ ପୁଅ, ଆଏ ମୋ ପୁଅ। ପରାଶର କହିଲେ, ଅପେକ୍ଷା କର, ଆରେ ସରି ନାହିଁ, ଅବିଶ୍ୱାସ କାହିଁ ଆଣୁଛ? ଯିଏ ମୃତ୍ୟୁକୁ ଟାଳି ପାରିବ, ଅପେକ୍ଷା କର। ଜୋରେ ଜୋରେ ମନ୍ତ୍ର ଚାଲିଲା, ଜୋରେ ଜୋରେ ମନ୍ତ୍ର ଚାଲିଲା। ଓಂ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ୟମାମୃତାତ୍ ସ୍ୱାହା ଇଦଂ ମହାମୃତ୍ୟୁଞ୍ଜୟ ଇଦଂ ନ ମମ। ପୁରା ଯେଉଁ ସ୍ପିଡଟା ଆହୁରି ଜୋରେ ବଢ଼ି ଚାଲିଲା, ଚାଲିଛି ଚାଲିଛି, ମନ୍ତ୍ର ଚାଲିଛି, ମନ୍ତ୍ର ଚାଲିଛି। ବାପା ଆଡ଼େ ଧୈର୍ଯ୍ୟ ଧରି ପାରୁନାହାନ୍ତି। ପରାଶର କ'ଣ କଲେ? ଭଗବାନଙ୍କ ଉପରେ ରୁଦ୍ରାକ୍ଷ ଚଢ଼ା ହେଇଥିଲା, ସେ ରୁଦ୍ରାକ୍ଷକୁ ନେଇ ଆସିଲେ। ଆଉ ଶିବଙ୍କୁ ଯେଉଁ ଅଭିଷେକ କରାଯାଉଥିଲା, ସେ ଅଭିଷେକର ଯେଉଁ କ୍ଷୀର ଅଭିଷେକ, ସେ ଅଭିଷେକରୁ ଟିକେ ନେଇ ଆସିଲେ। ଆଣିଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେ ରୁଦ୍ରାକ୍ଷକୁ ବୁଡ଼େଇ ଦେଇ ସେଇ ଯେଉଁ କ୍ଷୀରଟାକୁ, ଅଭିଷେକ କ୍ଷୀରଟାକୁ ସେ ସୁଧନ୍ୱାର ପାଟିରେ ଦେଲେ। ଟିକେ ସମୟ ଦେଉଥାନ୍ତି, ଆଡ଼େ ଭଗବାନଙ୍କର ନାମ ନେଉଥାନ୍ତି, ଟିକେ ଦେଉଥାନ୍ତି, ଭଗବାନଙ୍କର ନାମ ନେଉଥାନ୍ତି। ସବୁ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ଚାଲିଛି, ଇଆଡ଼େ ବାପା ମା କାନ୍ଦୁଛନ୍ତି, ପୁଣି କହୁଛନ୍ତି, ହେ ପ୍ରଭୁ, ହେ ଆଶୁତୋଷ, ହେ ମୃତ୍ୟୁଞ୍ଜୟ, ମୋ ପୁଅ, ମୋ ପୁଅକୁ ମୁଁ ତୁମ ପାଖରେ କୁହାଯାଇଛି ନା ଶିବ ମନ୍ଦିର ଭିତରେ ଆସିଲେ ଯମଦୂତ ମାନେ ଆସିପାରନ୍ତିନି, ଇଏ କ'ଣ କଲା ତୁମେ? କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି। ଏଇ ସମୟରେ ଧୀରେ ପୁଅ ଆଖି ଖୋଲିଲା। ଯେତେବେଳେ ଆଖି ଖୋଲିଛି କିନ୍ତୁ ଉଠି ପାରୁନାହାନ୍ତି, କଥା କହିପାରୁନାହାନ୍ତି। ଆଖି ଖୋଲିବା ଦେଖିକିରି ମନ୍ତ୍ର ପଢ଼ି ଚାଲିଲେ, ଆହୁରି ଆହୁରି ମନ୍ତ୍ର ପଢ଼ିକି ତାପରେ ଆହୁରି ରୁଦ୍ରାଭିଷେକର ସେ କ୍ଷୀର, ସେ ଜଳକୁ ସିଞ୍ଚନ କରୁଛନ୍ତି। ଏବେ କହିଲେ କେହି ତାଙ୍କୁ ସ୍ପର୍ଶ କରିବନି, ସିଏ ଆପେ ଉଠିବେ, ଉଠିବାକୁ ଦିଅ। ଆପେ ଆପେ ସୁଧନ୍ୱା ଉଠିଲେ, ଉଠିକିରି ବସିଲେ। ଫାଷ୍ଟ କଥା କହିପାରୁନଥିଲେ, ଯେତେବେଳେ କଥା ଦେଖିଲେ କହିପାରୁନାହାନ୍ତି, ଆଉ ଥରେ ତାଙ୍କୁ ଟିକେ ସେଇ ରୁଦ୍ରାଭିଷେକର, ଆଜ୍ଞା ରୁଦ୍ରାଭିଷେକ ଭିତରେ ବି ବହୁତ ମହାତ୍ମ୍ୟ ଅଛି। ରୁଦ୍ରାଭିଷେକ ଅକାଳ ମୃତ୍ୟୁ ଯୋଗ ବି କଟିପାରେ। ଦେଖନ୍ତୁ, ତାଙ୍କୁ ଟିକେ ପିଇବାକୁ ଦେଇଦେଲେ, କହିଲେ ଟିକେ ପିଇ ଦିଅ, ପାଟିରେ ଟିକେ ରୁଦ୍ରାକ୍ଷକୁ ସ୍ପର୍ଶ କରିଦେଲେ। ରୁଦ୍ରାକ୍ଷ ଭିତରେ ଆଜ୍ଞା ଏତେ ମହତ୍ଵ ଅଛି, ଟିକେ ସ୍ପର୍ଶ କରିଦେଲେ। ଯେତେବେଳେ ପଚାରିଲେ ପରାଶର, କ'ଣ ହେଲା, କାହିଁକି ଟଳି ପଡ଼ିଥିଲ? ସିଏ ଏବେ ସୁଧନ୍ୱା କହୁଛନ୍ତି, ମୁଁ ଗୋଟେ ସ୍ୱପ୍ନ ଦେଖିଲି। କହିଲେ କ'ଣ? ନା କଳା ରଙ୍ଗର ପୁରୁଷ ବଳବାନ ଥିଲା ତାଙ୍କର ବେଶ,
ହେ ମୁନିବର,
ତାଙ୍କ ବାହନ ଥିଲା ମହିଷ,
ହେ ମୁନିବର,
ଶିବଙ୍କୁ ପ୍ରଣାମ କଲା ମୋଟା ରସିରେ ସେ ମୋତେ ବାନ୍ଧିଲା,
ହେ ମୁନିବର,
ସିଏ ଟାଣି ଟାଣି ମୋତେ ନେଲା।
ହେ ମୁନିବର।
କହିଲେ କଳା ରଙ୍ଗର ଗୋଟିଏ ମୋଟା ହେଇକିରି ପୁରୁଷଟିଏ ମଇଁଷି ଉପରେ ବସିଥିଲେ। ମୁଁ ଅନେଇଲି, ସିଏ ଭିତରକୁ ପଶି ଆସିଲେ। ଶିବଙ୍କୁ ପ୍ରଣାମ କରିକି ତାଙ୍କର ଯେଉଁ ପାଶ ଥିଲା, ଯେଉଁ ଦଉଡ଼ା, ସେଇଥିରେ ସେ ମୋତେ ଯମ ରସିରେ ମୋତେ ସେ ବାନ୍ଧି ନେଲେ। ବାନ୍ଧି ଦେଇ ଟାଣି ଟାଣିକିରି ନେଇକିରି ଗଲେ। ମୁଁ ଯେତେ କହୁଛି ଯିବିନି, ତାଙ୍କୁ ଡରୁଛି, ସେ ମୋତେ ଟାଣି ଟାଣି ନେଉଛନ୍ତି। ଏହି ସମୟରେ ଆଗରୁ ଜଣେ ଜଟାଧାରୀ ତ୍ରିନେତ୍ର ଥିବା ଅତି ସୁନ୍ଦର ଗୋଟିଏ ଲୋକ ଆଇଲେ, ଭାରି ଦେଖିବାକୁ ବଢ଼ିଆ। ଯେତେବେଳେ ଦେଖିଦେଲେ, ଯେଉଁ ରସିଟା ଧରିଥିଲେ ନା, ସେ ରସିଟାକୁ ଛାଡ଼ିଦେଲେ। ଛାଡ଼ି ଦେଇକି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ଯେତେବେଳେ ତାଙ୍କୁ ସ୍ତୁତି କଲେ, ମୁଁ ଚିନ୍ତା କଲି ଇଏ ଛାଡ଼ି ଦେଇଛନ୍ତି, ମୁଁ ଯାଉଛି ପଳେଇବି। ମୁଁ କ'ଣ କଲି, ଯେତେବେଳେ ଆସିବା ପାଇଁ ବାହାରିଲି, ଦୌଡ଼ି ଦୌଡ଼ିକା ଆଇଲା, ମୋତେ ଲାଗିଲା ମୋ କାନରେ ଇଏ ତ୍ରୟମ୍ବକଂ ମନ୍ତ୍ର ଶୁଭିଲା, ମୃତ୍ୟୁଞ୍ଜୟ ମନ୍ତ୍ର ମୋତେ ଶୁଭିଲା। ତାପରେ ତ ମୁଁ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଆପଣମାନେ ବସିଛନ୍ତି। ଆଉ ଧନ୍ୟ ଧନ୍ୟ କହିଲେ, ଇରେ ବାବାରେ ବାବା, ଯିଏ ସିଏ ପରାଶର କହିଲେ, ଦେଖିଲେ ଆଜ୍ଞା, ସେ ତ୍ରିନେତ୍ର ଜଟାଧାରୀ ଆଉ କେହି ନୁହନ୍ତି, ଏଇ ଅମରନାଥ।
ଏଇ ଦେବ ଦେବ ମହାଦେବ ଭୋଳା ମହେଶ୍ୱର ଶଙ୍କର ସେଇ ଆଶୁତୋଷ, ଯିଏ ମୃତ୍ୟୁକୁ ଯିଏ ଜୟ କରିପାରେ, ସେ ମୃତ୍ୟୁଞ୍ଜୟ ହିଁ ଦେଖା ଦେଇଥିଲେ। ଆଉ ତାଙ୍କ ଯୋଗୁଁ ଆମେ ଆଜି ପୁଅକୁ ଫେରି ପାଇଛନ୍ତି। ଭୋ ଭୋ ହେଇକିରି ରାଜା କାନ୍ଦିଲେ, କହିଲେ ଦେଖନ୍ତୁ ମୋ ପୁଅର ଅକାଳ ମୃତ୍ୟୁ ଯୋଗ ଯେଉଁ ଥିଲା ନା, ଆଜି ତାହା ସରିଗଲା। ହେ ପ୍ରଭୁ, ହେ ଦେବ ଦେବ ମହାଦେବ, ସାରା ଜୀବନ ବଞ୍ଚିଥିବା ଭିତରେ ତୁମକୁ ଦିନେ ଛାଡ଼ିପାରିବି ନାହିଁ। ସବୁଦିନ ମୁଁ ଆଉ ମୋ ରାଣୀ ମୋ ପୁଅ ତୁମକୁ ସବୁଦିନ ପୂଜା କରିବୁ। ହେ ଋଷି ପରାଶର, ଧନ୍ୟ ଧନ୍ୟ ତୁମର ଶିବ ଭକ୍ତି, ଧନ୍ୟ ଧନ୍ୟ ତୁମ ରୁଦ୍ରାଭିଷେକ, ଧନ୍ୟ ଧନ୍ୟ ତୁମ ରୁଦ୍ରାର୍ଚ୍ଚନ, ଯାହା ପାଇଁ ମୋ ପୁଅ ଆଜି ଅକାଳ ମୃତ୍ୟୁ ଯୋଗରୁ ଫେରିଆଇଲା। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ଯଦି ଭଗବାନ ମୃତ୍ୟୁଞ୍ଜୟ ଅଛନ୍ତି, ଅକାଳ ମୃତ୍ୟୁ ଯୋଗ ବି ରୁଦ୍ରାଭିଷେକ ବା ରୁଦ୍ରାର୍ଚ୍ଚନ କଲେ ଆମର ଅକାଳ ମୃତ୍ୟୁ ଯୋଗ କଟିଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଶିବଙ୍କର କରୁଣା ମିଳୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।